ଝରିଗାଁରେ ପୁଣି ଦେଖାଦେଲା ଦାଦନ ଦୁଃଖ। ପେଟ ପାଇଁ ଦୂର ଦେଶକୁ କାମ କରିବାକୁ ଯାଇ ଶବ ହୋଇ ଫେରିଛି ଗାଁକୁ। ବାପା ମା ଛେଉଣ୍ଡ 18 ବର୍ଷ ଯୁବା ପୁଅ ଅଭି ମାଝୀ ଦାଦନ ଖଟିବା ଲାଗି ଯାଇଥିବା କର୍ଣ୍ଣାଟକ। ହେଲେ ଖବର ଆସିଲା ତମ ପୁଅ ମରିଯାଇଛି। ଅଭିର ଅଚାନକ ମଲା ଖବର ଶୁଣି ଗାଁର ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଖବରଟି ହେଉଛି ଝରିଗାଁ ବ୍ଲକ ଭାଲୁଆନଟି ଗ୍ରାମ ପଞ୍ଚାୟତର ପୋଡ଼ ହଳଦିଆ ଗାଁର। ଆଜକୁ 6 ମାସ ହେଲା କାମ କରିବା ଲାଗି ଯାଇଥିଲା କର୍ଣ୍ଣାଟକ। ଗାଁର ଆଉ ଜଣେ ଯୁବକ କୁଲୁ ମାଝୀ ଏବଂ ଅଭି ଦୁହେଁ ମିଶି କର୍ଣ୍ଣାଟକର ସିବିପୁରମର ବାଙ୍ଗପାଲିଠାରେ ଏକ କୁକୁଡ଼ା ଫାର୍ମ ନିର୍ମାଣ କାର୍ଯ୍ୟରେ କାମ କରୁଥିଲେ। ସେଦିନ କାମରୁ ଫେରୁ ରାତି ଖିଆପିଆ ସାରି ଶୋଇଥିଲେ। ହେଲେ ଅଭି ସେହି ରାତିରେ ହିଁ ଚିରନିଦ୍ରାରେ ଶୋଇପଡ଼ିଥିଲେ। ପରିବାର ଲୋକେ ଖବର ପାଇବା ପରେ ଭାଲୁକାନାଡ଼ି ସରପଞ୍ଚ ହଳଧର ବଞ୍ଜରା ଏବଂ ମହେଶ୍ୱର ତିଆରିଙ୍କ ସହ ଝରିଗାଁ ପୋଲିସର ସହାୟତା ଲୋଡ଼ିଥିଲେ। କିନ୍ତୁ ଘଟଣା ଝରିଗାଁ ବ୍ଲକର ହୋଇନଥିବାରୁ କୌଣସି ପଦକ୍ଷେପ ନେଇପାରିବେ ନାହିଁ ବୋଲି ଶୁଣିବା ପରେ ପରିବାର ଲୋକ ହତାଶ ହୋଇଯାଇଥିଲେ। ଘରର ଯୁବା ପୁଅର ଶବ କିପରି ଘରକୁ ଫେରିବେ ସେ ନେଇ ଚିନ୍ତିତ ଥିବାବେଳେ ପଡ଼ୋଶୀ ନେହୁରା ତିୱାରୀ ଗୁଗୁଲରୁ ଉକ୍ତ ଜାଗାର ସନ୍ଧାନ କରି ପୋଲିସ ସହ ଯୋଗାଯୋଗ କରିଥିଲେ। ତେବେ ବଙ୍ଗାପାଲି ପୋଲିସର ହସ୍ତକ୍ଷେପ ପରେ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ କରାଯାଇଥିଲା। ପରେ ପରିବାରଙ୍କ କଥାକୁ ରଖି ଆମ୍ବୁଲାନ୍ସ ଯୋଗେ ମାଲିକ ଶବକୁ ଘରକୁ ପଠାଇ ଦେଇଥିଲେ। ହେଲେ ଏଭଳି ଆଉ କେତେ ଦାଦନ ଶ୍ରମିକଙ୍କ ଏଇଭଳି ମାଟିକୁ ଆସିବେ, ସ୍ଥାନୀୟ ପ୍ରଶାସନ ଏବଂ ରାଜନେତାଙ୍କ ଆଖି ଖୋଲିବ ଏବଂ ଏଠି ଏହି ଶ୍ରମିକଙ୍କୁ କାମ ଯୋଗାଇ ଦେବା ନାଁରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଶ୍ରମିକଙ୍କୁ କାମ ନଥାଇ ଏଭଳି ଅନେକ ଯୁବକ ଏବେ ଦାଦନ ସାଜୁଛନ୍ତି। ଅଭି କେବଳ ଜଣେ ନୁହେଁ, ଭାଲୁକାନାଡ଼ି ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ପାଞ୍ଚ ଜଣ ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି। ଏପଟେ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ମନରେଗା ଯୋଜନା ମନରେଗାକୁ କାର୍ଯ୍ୟକାରୀ କରିବା ଲାଗି ପଞ୍ଚାୟତ ସମିତିରେ କାର୍ଯ୍ୟରତ କର୍ମଚାରୀ ହାଇଜାକ୍ କରିଛନ୍ତି ଏହି ଯୋଜନାକୁ। ଶ୍ରମିକ କାମ ନ ପାଇ ଦାଦନ ଯାଇ ମୃତ୍ୟୁବରଣ କରୁଛି। ହେଲେ ଆଉ କେତେ ଶ୍ରମିକଙ୍କ ବଳିଦାନ ପରେ ସରକାରଙ୍କର ଆଖି ଖୋଲିବ ତାହା ତ ସମୟ କହିବ।
ମୋର ନାଁ ନେହେରୁ ତିୱାରୀ, ସାରିଆପଡ଼ା ଘରଟା। ତ ଯେତେବେଳେ ଦିଆଲୁ ମାଝୀ ମୋତେ ଫୋନ୍ କଲା, ନାଇଁ ଫାଷ୍ଟ ଏମିତି ଏମିତି ହେଇଛି। ମୁଁ ଫାଷ୍ଟ କିଛି ଜାଣିନଥିଲି। ମୁଇଁ କହିଲି, ନାଇଁ, ଝରିଗାଁ ଥାନାରେ ଟିକେ ଯ। ଥାନାରେ ଯାଇକି ମୁଁ ତ ଯାଇଥିଲି ଜୟପୁର, ଏଫଆଇଆର୍ଟା ଦିଅ। ଏଫଆଇଆର୍ ଦେଲା ପରେ ତାଙ୍କେ କ'ଣ କରେ ମୁଇଁ ସେତିକି ଜାଣିନଥିଲି। ତାପରେ ଯେତେବେଳେ ଥାନାବାଲା ମାନେ ଆକୁ କହିଲେ ପୁଣି, ନାଇଁ, ଆମର ଦ୍ୱାରା କିଛି ହେବ ନାହିଁ, ତୁମେ ଲାଷ୍ଟ ପାଇଁ ଯ। କହିଲେ ଇଏ ତ ଗରିବ ଲୋକଟା, ଲାଷ୍ଟ ପାଇଁ ଯାଇପାରିବ ନାହିଁ। ସିଏ ମୋତେ ଜଣେଇଲା, ନାଇଁ ମାମୁଁ, ଲାଷ୍ଟ ପାଇଁ ଯାଇପାରିବୁ ନାହିଁ ବୋଲିକରି କହୁଛନ୍ତି ବୋଲିକି। ତାପରେ ସିଆଡ଼େ ଓନର୍ର ନମ୍ବର, ଯିଏ କାମ କରିବା ପାଇଁ ଯାଇଥିଲା ତାର ସହିତ ଗୋଟେ ପିଲା, ତାକୁ ପଚାରିଲି ଓନର୍ର ନମ୍ବର। ଓନର୍ର ନମ୍ବର ମାଗିଲା, ଓନର୍ ସହିତ କଥା ହେଲି, କ'ଣ ହେଇଛି ଅବସ୍ଥା। ଓନର୍ କହିଲା, ନାଇଁ, ତୁମେ ନିଜେ ଆସିବା ପାଇଁ ଆସିଲେ ଲାଷ୍ଟଟା ମୁଁ ଛାଡ଼ିବି, ନହେଲେ ମୁଇଁ ନେଇପାରିବି ନାହିଁ ନା କେଉଁଠି। ତାଙ୍କେ ଥାନାରେ ବି ଯିବା ପାଇଁ ନାରାଜ ଥିଲେ। ସେଇଠି ଥାନାରେ ମୁଁ ନିଜେ ମୋବାଇଲରୁ ନେଇକି ଟ୍ରାକିଂ କରିକି କଣ୍ଟାକ୍ଟ ନମ୍ବର ବାହାର କରିକି ଥାନା ସହିତ କଣ୍ଟାକ୍ଟ କରିକି 4ଟା ବେଳେ ଲାଷ୍ଟକୁ ପଠେଇଲି। ସେଇଠୁ ସେ ଯେଉଁ ଜାଗା ଆମର ଥାନାଟା ପଡ଼ିଛି ବାଘାପାଲି ବୋଲିକି, ବାଘାପାଲିରେ ତାଙ୍କୁ କଣ୍ଟାକ୍ଟ କରିକି ଲାଷ୍ଟକୁ ଆଣିବା ପାଇଁ ବାଧ୍ୟ କରିକି ସେ ଲାଷ୍ଟ ଆସିକି ଗାଁରେ ପହଞ୍ଚିଲା। ପହଞ୍ଚିଲା ପରେ ଆମେ ତାର ସହିତ କଥା, ସେ ତ ଗରିବ ଲୋକ, ନିରୀହ ଲୋକଟା, 6 ମାସ ହେଲା କାମ କରିଯାଇଛି ବୋଲି ସେ ଓନର୍କୁ ଟିକେ ଡିମାଣ୍ଡ କରିଛୁ, କିଛି ଗୋଟେ ଦେ ତାର ଶୁଦ୍ଧିକ୍ରିୟା ପାଇଁ ହେବ ବୋଲି। ଓନର୍କୁ ବେଶୀ ତ କିଛି ଡିମାଣ୍ଡ ନାହିଁ, ଯାହା ସେ ଖୁସିରେ ବି ଦେଉ, ସେ 10 କ୍ରିୟା କାମ ପାଇଁ ବୋଲିକି ଡିମାଣ୍ଡ କରିଛୁ। ସେ ପେମେଣ୍ଟଟା ସେ ପଠେଇଲେ କି କ'ଣ କଲେ, ଲାଷ୍ଟଟା ଛଡ଼ାଯିବ, ଲାଷ୍ଟ ଓହ୍ଲେଇବ ଆଉ ଗାଡ଼ିଟା ଛାଡ଼ିବ। ବିଷୟରେ ଖାଲି 6 ମାସ କାମ କଲା ଭିତରେ ଖାଲି 4000 ଗୋଟେ ପଠେଇଛି ବୋଲିକି ସେତିକି ଖବର ଅଛି, ଆଉ ବାକି ପେମେଣ୍ଟ କିଛିଟା ମିଳିନାହିଁ ବୋଲିକି ତାଙ୍କୁ କହିଲେ।
ଆମର କୁଲ ମାଝୀ ସାଙ୍ଗରେ ଯାଇଥିଲେ କର୍ଣ୍ଣାଟକ। ଯାଇକି 6 ମାସ ହେଲା। 6 ମାସ ହେଲା ପରେ କଥାବାର୍ତ୍ତା ବି ହେଉଥିଲୁ। ହଠାତ୍ ଗୋଟେ କିଛି ଘଟଣା ହେଲା ଯେ ସେ ଫୋନ୍ କଲା, ସବୁଦିନ କଥା ହେଉଥିଲା। ସେ ସୋମବାର ଦିନେ ଦେଖିଲା ସକାଳେ ଯେ କଥା ହେବାର ନାହିଁ ବୋଲି କହିଲା। ଇଆଡ଼େ ଫୋନ୍ କଲାକୁ କହିଲା ସେ ମରିଯାଇଛି ବୋଲିକରି। ତାପରେ ଫୋନ୍ ଶୁଣିଲାକୁ ଆମେ ଝରିଗାଁ ଗଲୁ ଏଫଆଇଆର୍ ଦେବା ପାଇଁ। ଝରିଗାଁ ଯାଇଥିଲୁ ମହେଶ୍ୱର ତିରବାରୀ, ହଳଧର ସରପଞ୍ଚ, ଟଙ୍କଧର ମାଝୀ ଗଲାକୁ ଏଫଆଇଆର୍ ଦେଲାକୁ ଥାନାବାଲାକୁ ଦେଖାଇଲା ପରେ ସେ କାଗଜକୁ ଦେଖିଲା ପରେ କହିଲେ ଯେ ଆମର ଦ୍ୱାରା କିଛି ହେଇପାରିବ ନାହିଁ, ଆମେ କିଛି କରିପାରିବୁ ନାହିଁ, ତମେ ଆଣିବା ପାଇଁ ଯାଅ ଲାଷ୍ଟକୁ ବୋଲି କହିଲେ। କହିଲେ ଆରି ଫୋନ୍ ନମ୍ବର ନେଇଥାଅ, କେଉଁ ବାଟ ବାଟରେ କେମିତି ହେଲା ବେଲେ ଆମର ଫୋନ୍ ନମ୍ବର ସାଙ୍ଗରେ ଯୋଗାଯୋଗ କରିପାରିବ ବୋଲିକରି କହିଲେ।
ତାପରେ?
ତାପରେ ସେଠୁ ପଳାଇ ଆଇଲୁ ଘରକୁ। ଆଉ
କେସ୍ କଲ? ତାପରେ କେସ୍ କଲ?
ଘରକୁ ଆସିକରି ପରେ ନାଇଁକି ଫୋନ୍ରେ କଣ୍ଟାକ୍ଟ କଲୁ ଆମର ନେହେରୁ ତିରବାରୀକୁ। ନେହେରୁ ତିରବାରୀ କହିଲା, ଆମେ ତାକୁ କହିଲାକୁ ସେ ଫୋନ୍ରେ କଣ୍ଟାକ୍ଟ କରିକିରି ସେ ଲାଶକୁ ଘରେ ଆଣିବା ପାଇଁ ଚେଷ୍ଟା କଲା। ଆହୁରି ଘରେ ଲାଶ ପହଞ୍ଚିଗଲା।
ଆଉ ଘରେ ପହଞ୍ଚିଲା ଲାଷ୍ଟ।
ତ ଏବେ ବର୍ତ୍ତମାନ ସୁଦ୍ଧା ଯେଉଁ ଲାଶ ଗାଡ଼ିରେ ଅଛି, ଗାଡ଼ିରୁ ଲାଶ ଓହ୍ଲା ହେଇନି, କ'ଣ ପାଇଁ?
କିଛି କାମ କଲା।
କ'ଣ ପାଇଁ?
ଲାଶକୁ କେମିତି ଓହ୍ଲେଇନି ବେଲେ ଆମର ଏତେ ଦିନ 6 ମାସ ନା କେତେ ମାସ କାମ କରାହେଇଛି, ସେତି କ୍ଷତିପୂରଣ ଦେବା ହେଲେ ଆମ ଲାଶକୁ ଓହ୍ଲେଇବ ବୋଲି ଆମେ ଚାହିଁଛୁ। ଆଉ ସେ ଗାଡ଼ିକୁ ରଖାହେଇଛି ଏଠି।
ତ ବର୍ତ୍ତମାନ ସୁଦ୍ଧା ପୋଲିସ କିଏ ଏ ଜାଗାରେ ଆସିକି ପହଞ୍ଚିଛନ୍ତି କି ନାହିଁ, ସରକାରୀ କର୍ମଚାରୀ କିଏ?
ନାଇଁ, ପୋଲିସ କିଏ ଆସିନାହିଁ ଏଠି। ଏ ଘରେ ବି ପଚାରି ନାହିଁ କି ଆମେ ଫୋନ୍ ନମ୍ବର ବି ଦେଇଛୁ ସେଇଠି ଥାନାରେ, ସେ ଫୋନ୍ ବି କରିନାହିଁ କି ଆମେ ପୁଣି ଫୋନ୍ କରିନାହିଁ କି ସେ ତ ଏଠି ଆସିଲାର ବି ନାହିଁ।
ଅଛି।
ମୋର ନାଁ ଫୁଲ ମାଝୀ। ଆମେ ଯାଇଥିଲୁ, 2 ମାସ ପରେ ଯାଇଥିଲୁ ସେଠି କାମ କରିବା। ମୁଁ ଯାଇଥିଲୁ ଚେନ୍ନାଇ ଯାଇଥିଲୁ। ଚେନ୍ନାଇରୁ ପଇସା ପତ୍ର ନ ମିଳିଲା ପରେ ସେଠି ଗଲୁ। ମୁଡ଼ ପାଗଲ ଯାଇଥିଲୁ ସେ। ତାରପରେ ଭଲ ନି ଲାଗବାର ବୋଲଲା ସେ। ଅବି ଭଲ ନି ଲାଗବାର ବୋଲଲା। ଭାତ ଖାଇବୁ କେନ୍ତା ବୋଲଲା, ନି ଖାଇ ଭାତ ବୋଲଲା। ତାନୁ ଆମେ ଦୁଇ ଲୋକ ଖେଲୁ, ରାଜୁ ଆର୍ ମୁଇଁ। ସେ ତେଲୁଗୁ ପିଲା। ତାନୁ ଖେଇ କରି ଶୋଇଲି ମୁଇଁ। ରାତିନେ ଲାଇଟ୍ ବି ନେଇ, 9ଟା ବେଲନୁ ଲାଇଟ୍ ନେଇ। ଖେଇ କରି ଶୋଇଲା ମୁଇଁ ଜାଣିନି। 9ଟା ବେଲେ ଦେଖିଲି ମୁଁ କାମ କରି ଯାଇକି ଆସିକି 9ଟା ବେଲେ। ସେଇଠି ଅମରକୋଟରେ ଥିଲି।
ମୋ ନାମ ହଳଧର ବଞ୍ଜାରା, ଭାଲୁକନାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ। ସାର୍, ଏମାନେ କର୍ଣ୍ଣାଟକ 6 ମାସ ତଳେ ଲେବର କାମ କରିବାକୁ ଯାଇଥିଲେ। ଅଭି ମାଝୀ, ତାଙ୍କର ବାପା ତ୍ରିଲୋଚନ ମାଝୀ। ମାନେ ଦାଦନ ଖଟିବାକୁ ଯାଇଥିଲେ 6 ମାସ ତଳେ। ଆଜି 6 ମାସ ତଳେ ଗଲା, ଆଜି 3 ଦିନ ତଳେ ମୋ ପାଖରେ ଖବର ଆସିଲା, ନାଇଁ ଆମର ପୁଅ ଦାଦନ ଖଟିବାକୁ ଯାଇଥିଲା, ସିଆଡ଼େ କ'ଣ ମରିଯାଇଛି ବୋଲିକିରି କହିଲେ। ମରିଯାଇଛି ବୋଲିକିରି କହିବାରୁ ଆମେ ସବୁ ଥାନାରେ ଗୋଟେ ଯାଇକରି ଲିଖିତ ଆକାରରେ ଥାନାକୁ ଦେଲୁ। ଥାନାବାଲା କହିଲେ ଆମର ଏଠି କିଛି ନାହିଁ ବୋଲିକି। ଆମେ ସିଏ ତ 2 ମାସ ନା 3 ମାସର ଲେବର ପଇସା ବି ପାଇନାହାନ୍ତି ସେମାନେ। ସେଟା କିଛି ପଇସା ପାଇଲେ ଆଙ୍କର ଦଶାକ୍ରିୟା କରିବେ ବୋଲି ମୁଁ କହିବାଟା। ଆଗରୁ ବି ଆମ ଭାଲୁକନାରେ 3 4 ଜଣ ସେମିତି ଦାଦନ ଖଟିବାରେ ଯାଇକି ଏକ୍ସପାର୍ଟ କରିଛନ୍ତି। ତହସିଲଦାର କରିବେ ବୋଲି।
ନବରଙ୍ଗପୁରରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।